ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର, ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ, ଜଗନ୍ନାଥଙ୍କ ନାମ ଅନ୍ତାକ୍ଷରୀ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ, ଭାଗ୍ୟ ଚିରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି କଳାକାରମାନେ
ଟିକେ ଟିକେ, ମୁଁ ଗୋଟେ ନୂଆ ଶୈଳୀ ଭାବିକିରି ଆସିଛି। ମୁଁ ହାତ ରଖିବି ଆଉ ମୋ ପାପୁଲିରେ ସବୁ ପାର୍ଟିସିପେଣ୍ଟ ମାନେ ଆଙ୍ଗୁଠି ରଖିବେ। ଆପଣ 1 2 3 କହିବେ। 3 ଭିତରେ ଯିଏ ନେଇଗଲା ନେଇଗଲା ହାତ, ଆଉ ଯିଏ ରହିଗଲା ସେ ମୋ ଦଳରେ।
ତମ ଦଳରେ, ତମେ କୋଉ ଦଳରେ ବସିବ ଚିନ୍ତା କରିଛ?
ମୋର ମନେକର ମୋର ମଧ୍ୟମ ଦଳ।
ଓ, ଆଜି ମଧ୍ୟମ ଦଳରେ ପୁରା ମନ ସ୍ଥିର କରିକି ଆସିଛ। ଆଚ୍ଛା, ଠିକ ଅଛି, ନୂଆ ଶୈଳୀ ଶ୍ରୀଚରଣଙ୍କର ଦେଖି ନେବା। ଆଚ୍ଛା, ମୁଁ ଅନୁରୋଧ କରିବି ତାହେଲେ ସମସ୍ତେ ଆଙ୍ଗୁଠି ରଖନ୍ତୁ ଶ୍ରୀଚରଣଙ୍କ ପାପୁଲିରେ। ଆଚ୍ଛା, ମୁଁ 1 2 3 ଗଣିବି ଆଉ 1 2 3 ଭିତରେ ପାର୍ଟିସିପାଣ୍ଟ ମାନେ ଆଙ୍ଗୁଠି ଉଠେଇ ନେବେ। ଯାହାଙ୍କର ଆଙ୍ଗୁଠି ଶ୍ରୀଚରଣଙ୍କ ପାପୁଲିରେ ରହିଯିବ, ଧରି ନେବେ ଯାହାଙ୍କୁ ଶ୍ରୀଚରଣ, ସେ ତାଙ୍କ ଦଳକୁ ଯିବେ। ଏଇଆ ତ? ଠିକ ଅଛି, ରେଡି, 1 2 3। ବାह ବାହ ବାହ! ତାମାନେ ପ୍ରଥମ ପାର୍ଟିସିପାଣ୍ଟ ଅସୀମା ପାଇଯାଇଛ ତମେ, ନାଇଁ? ଆଚ୍ଛା, ଏ ତ ଭଲ ଲାଗିଲା। ଆଉ ଥରେ, ଯୋଉମାନେ ରହିଗଲେ, ଆଉ ଜଣେ ଦରକାର ଶ୍ରୀଚରଣଙ୍କ ପାଇଁ। ସମସ୍ତେ ଆଙ୍ଗୁଠି ରଖନ୍ତୁ। 1 2 3। ଆରେ ବାହ ବାହ ବାହ! ରବୀନ୍ଦ୍ର ମହାପାତ୍ର ମଧ୍ୟ ଶ୍ରୀଚରଣଙ୍କ ଦଳରେ, ମାନେ ମଧ୍ୟମ ଦଳରେ। ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ, ଜଗନ୍ନାଥଙ୍କ ନାମ ଅନ୍ତାକ୍ଷରୀ ଅଧ୍ୟାୟରେ ଆମ ସହିତ ଜଣେ ଅତିଥି ଅଛନ୍ତି। ସେଇ ଅତିଥିଙ୍କର ପରିଚୟ ଦେବାକୁ ଯାଇ ମୁଁ ଏତିକି କହିବି ଯେ ଓଡ଼ିଶା ସଙ୍ଗୀତ ପ୍ରବାହରେ ଯେଉଁ କେତେଜଣ ଲୋକପ୍ରିୟ କଣ୍ଠଶିଳ୍ପୀ ହିସାବରେ ମାନ୍ୟତା ପାଇଛନ୍ତି, ସିଏ ହେଉଛନ୍ତି ଅନ୍ୟତମ। ଅନେକ ଚଳଚ୍ଚିତ୍ର, ପ୍ରାୟ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସହିତ କାମ କରିଛନ୍ତି। ଅନେକ ଲୋକପ୍ରିୟ ଗୀତ ସିଏ ଆମ ଓଡ଼ିଶାକୁ ଭେଟି ଦେଇଛନ୍ତି ତାଙ୍କ କଣ୍ଠରେ। ମଧୁରମୟ କଣ୍ଠର ଅଧିକାରୀ ସେ ଆଉ କେହି ନୁହନ୍ତି, ଆମ ମାନଙ୍କର ଅତି ପ୍ରିୟ ଲୋକପ୍ରିୟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର। ଭାଇନା, ଆପଣ ଆମ ଭଜନ ଅନ୍ତାକ୍ଷରୀ ଅଗଣାକୁ ଆସିଲେ, ଆମେମାନେ ବହୁତ ଖୁସି। ଆପଣ ଭଜନ ଅନ୍ତାକ୍ଷରୀ ଦେଖନ୍ତି?
ଖାଲି ମୁଁ ନୁହେଁ, ମୋ ପରିବାରର ସମସ୍ତେ ଦେଖନ୍ତି। ମୋ ସ୍ତ୍ରୀ କେବେ ଏ ପ୍ରୋଗ୍ରାମ ମିସ୍ କରନ୍ତିନି। ଏବଂ ମୋ ଶାଶୁ, ଯିଏ ପ୍ରାୟ 86 ବର୍ଷ ବୟସ ତାଙ୍କର, ସିଏ ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ, ସିଏ ଆଗରୁ କହିଦିଅନ୍ତି, ଏଇ ପ୍ରୋଗ୍ରାମ ହେଲେ ଲଗେଇଦେବ ଟିଭି, ମୁଁ ଯାଇକି ବସିକି ଦେଖିବି।
ବାह ବାହ ବାହ ବାହ! ମାନେ ସପରିବାର ଆନନ୍ଦ ଉପଭୋଗ କରନ୍ତି।
ସପରିବାର ଆମେ କରୁ। ମୁଁ କେତେବେଳେ କେତେବେଳେ ଦେଖିପାରେ, ଦେଖିପାରେନି, ରିପିଟ୍ ଦେଖେ।
ରିପିଟ୍ ଦେଖନ୍ତି।
ଏବଂ ଜଣେ କଳାକାର ହିସାବରେ ମୁଁ ଏତିକି କହିବି ଯେ ଏଇ ପ୍ରୋଗ୍ରାମର କ୍ୱାଲିଟି ଅଫ୍ କଣ୍ଟେଣ୍ଟ ଆଉ ପ୍ରେଜେଣ୍ଟେସନ, ମୋ ମତରେ ପ୍ରାର୍ଥନାର ଏଇଟା ବୋଧେ ସବୁଠୁ ଭଲ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ଭାଇନା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଅନୁରୋଧ କରିବି ଆପଣ ଅତିଥି ଆସନ ଗ୍ରହଣ କରିନେବା ପାଇଁ। ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ତାଙ୍କର ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଜଗନ୍ନାଥଙ୍କ ନାମ ଭଜନର ଅଧ୍ୟାୟ। ଯେହେତୁ ଆମ ସହିତ ଆଜି ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ମୁଁ ଦେବାଶିଷ ଭାଇନାଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ କଣ୍ଠରୁ ଆଜିର ପ୍ରଥମ ଗୀତ ଆରମ୍ଭ ହେବ ଆଉ ଆପଣଙ୍କ ଗୀତର ଅନ୍ତ ଅକ୍ଷର କୋଉ ଦଳ ଖେଳିବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଦେବାଶିଷ ଭାଇନା।
ଗଙ୍ଗା ଗଲି ଗୟା ଗଲି, ଗଙ୍ଗା ଗଲି ଗୟା ଗଲି, ଗଲି ବୃନ୍ଦାବନ, ଶେଷରେ ଦେଖିଲି ଆସି ତୋ କଳା ବଦନ, କଳା ବଦନ, ଚକା ନୟନ, କଳା ବଦନ ତୋ ଚକା ନୟନ। ଗଙ୍ଗା ଗଲି ଗୟା ଗଲି, ଗଙ୍ଗା ଗଲି ଗୟା ଗଲି, ଗଲି ବୃନ୍ଦାବନ, ଶେଷରେ ଦେଖିଲି ଆସି ତୋ କଳା ବଦନ, କଳା ବଦନ, ଚକା ନୟନ, କଳା ବଦନ ତୋ ଚକା ନୟନ।
ବାह ବାହ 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 ବାହ! ବହୁତ ସୁନ୍ଦର ଭାବରେ ଆରମ୍ଭ କରିଦେଇଛନ୍ତି ଦେବାଶିଷ ଭାଇନା ଆଜିର ଅଧ୍ୟାୟକୁ। ଆଉ 9 ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ଏବଂ ପଞ୍ଚମ ଦଳ। 9 ଅକ୍ଷରର ବାଜି। ପ୍ରଶ୍ନ ହେଲା, ଇଂରାଜୀ କ୍ୟାଲେଣ୍ଡରରେ କୋଉ ମାସର କୋଉ ତାରିଖକୁ ବଡ଼ଦିନ ବୋଲି କୁହାଯାଏ? ବଡ଼ଦିନ। ଆଚ୍ଛା, ଆଗ ମଧ୍ୟମ ଦଳ ଆଗ ହାତ ଉଠେଇଛନ୍ତି। ମଧ୍ୟମ ଦଳ, ଉତ୍ତର?
ଡିସେମ୍ବର 25।
ଡିସେମ୍ବର 25, ଠିକ ଉତ୍ତର। ତା ମାନେ ମଧ୍ୟମ ଦଳ, ଆଜିର ଅଧ୍ୟାୟ ତମେ ଆରମ୍ଭ କରୁଛ। 9 ଅକ୍ଷରର ବାଜି ଆସି ପହଞ୍ଚିଛି। 9 ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। 9।
ନମୋ ନିରଞ୍ଜନ ନିଖିଳ ନିଦାନ, ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳାଳୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନମୋ ନିରଞ୍ଜନ ନିଖିଳ ନିଦାନ, ବ୍ୟାପ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳାଳୟ, ବ୍ୟାପ୍ତ ସର୍ବ ଚରାଚରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବାହ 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 ବାହ! ଅୟମ ଆରମ୍ଭ ମଧ୍ୟମ ଦଳ ପାଖରୁ, ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରୁ। ର ଅକ୍ଷର, ର ଅକ୍ଷର, ପଞ୍ଚମ ଦଳ, ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ। ଆତ୍ମନ୍ ନିଦ୍ରା ପରିହରି।
ଆଜି କଣ ହେଇଛି? ଅଧ୍ୟାୟ ପୁରା ଆରମ୍ଭରୁ ସମସ୍ତେ ପୁରା ଗୋଟେ ବଢିଆ ମୁଡରେ ଗୋଟେ ବଢିଆ ହଁ।
ଆଚ୍ଛା, ଭାଇନା। ଖାଲି ଗାଇଦେଲ, କହିଲ ଦେଖିଆ କିଏ ଗାଇଛନ୍ତି ୟାକୁ?
ଆମର ଓଡ଼ିଶାର ବହୁତ ପରିଚିତ କଣ୍ଠଶିଳ୍ପୀ, ଆମର ସମସ୍ତଙ୍କର ଆଇଡଲ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ।
ଜାଣିଛନ୍ତି।
ପ୍ରଣବ, ଗୋଟେ ବଡ ପ୍ରଶ୍ନ ପଚାରିଲ, ଶ୍ରୀଚରଣ ଭାବି ଭାବି ଗୋଟେ ପ୍ରଶ୍ନ ପଚାରିଲ। ର ଅକ୍ଷର, ମଧ୍ୟମ କଣ ର ଅକ୍ଷର ନଥିଲା ଗୀତ କି? ଟିକେ ଟାଇମ ନେଇଗଲା ନା କଣ? ର ଅକ୍ଷରରେ ମଧ୍ୟମ ଦଳ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ ଦାରୁ ମୂରତି, ରେ ଦାରୁ ମୂରତି, ତୋର ଦରଶନେ ଆହା କି ଶାନ୍ତି, ତୋର ଦରଶନେ ଆହା କି ଶାନ୍ତି। ପେଟ ପୁରି ଯାଉଛି, ମନ ଭରି ଯାଉଛି, ଦୁଃଖ ସରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି, ରେ ଦାରୁ ମୂରତି।
ଆଚ୍ଛା, ରେ ଦାରୁ ମୂର୍ତ୍ତି ଭାବିବା ପାଇଁ ଟିକେ ପ୍ରସଙ୍ଗ ନେଇଗଲେ କି ପ୍ରଣବ କିଶୋର ପଟ୍ଟନାୟକର? ଠିକ ଅଛି, ତ ଅକ୍ଷରରେ ବାଜି ପଞ୍ଚମ ଦଳ, ତ ଅକ୍ଷରରେ ଜଗନ୍ନାଥ ଭଜନ ଦେଖାଯାଉ।
ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ,
ପୁରା ପ୍ରସ୍ତୁତ ହେଇକି ବସିଛନ୍ତି ପଞ୍ଚମ ଦଳ। ଆଉ ବଢିଆ ଗାଇଲ ଅଞ୍ଜଳି। ବାଡେଇ ଦେ, ଦ ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ। ଆଉ କଣ ସମୟ ନେବାକୁ ଚାହୁଁଛେ କି?
ନାଇଁ, ଦେରେ ପଡି
ଦ ଦ ଦେ ନାଇଁ ଦ।
ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ନିଜର କରି ମତେ କାହିଁକି ନଉନା, ପାରୁନି ଜାଣି ମୁଁ, ପାରୁନି ଜାଣି। ଦରିଆ କୂଳେ ବସି ଦରିଆ ସେ ପାରିରୁ ଆଣିଲ ଟାଣି ମତେ, ଆଣିଲ ଟାଣି, ଆଣିଲ ଟାଣି ମତେ, ଆଣିଲ ଟାଣି।
ଦ
ହଠାତ ମନେ ପଡୁନି ଆଉ।
ଆଚ୍ଛା, ଦ ପାରି ହେଇଯାଇଛି। ନଅ ଅକ୍ଷରରେ ବାଜି ପଞ୍ଚମ ଦଳ। ତମେ ମାନେ ଟିକେ ନଅ ଅକ୍ଷରରେ ଭାବୁଥାଅ, ମୁଁ ଟିକେ ଦେବାଶିଷ ଭାଇନାଙ୍କ ପାଖକୁ ଆସିବି। ଭାଇନା, ଆପଣ ତ ଅନ୍ତାକ୍ଷରୀ ଦେଖନ୍ତି, ଆପଣ ପରିବାରରେ ଦେଖନ୍ତି ମଧ୍ୟ ସମସ୍ତେ। ଯେତେବେଳେ ଆମର ଏଇ ଅନ୍ତାକ୍ଷରୀର ପର୍ଯ୍ୟାୟ ଚାଲେ, ଯୋଉ ଯୋଉ ଅକ୍ଷର ସବୁ ଆସେ, ପ୍ରତିଯୋଗୀମାନେ ବେଳେବେଳେ ପାଆନ୍ତି ନାହିଁ ସେ ଅକ୍ଷର। ଆପଣଙ୍କ କିଛି ମନେ ପଡ଼େ ଯେ ହଁ, ଏଇ ଅକ୍ଷରରେ ଏମିତି ଗୋଟେ ଗୀତ ବି ବୋଲା ଯାଇ ପାରିଥାନ୍ତା, ଏମିତି ମନେ ପଡ଼େ?
ବେଳେବେଳେ ସେ ପିଲାମାନେ ମନେ ପକାଇବା ଆଗରୁ ମୋର ମନେ ପଡ଼େ, ଏଇ ଗୀତଟା ଆସିଲେ ଭଲ ହୁଅନ୍ତା। କିନ୍ତୁ ତାପରେ ଭାବେ ଯେଉଁମାନେ ସେମାନେ ଯାହା ମନେ ପକେଇ ଗାଆନ୍ତି ସେଇ ଗୀତ ମୁଁ ଯାହା ଗୀତ ଭାବିଥିଲି ତାଠୁ ବହୁତ ଭଲ ଗୀତ। ଯେତେ ଭେରାଇଟିର ଭଜନ ଏଇ ମଞ୍ଚରେ ଏଇ ପିଲାମାନେ ଗାଆନ୍ତି ଆଉ ଯାହା ପ୍ରାର୍ଥନା ଚ୍ୟାନେଲରେ ଏଇ ଭଜନ ଅନ୍ତାକ୍ଷରୀରେ ପ୍ରେଜେଣ୍ଟ କରାଯାଏ, ଏତେ ଭେରାଇଟିର ଭଜନ ବୋଧେ ଅନ୍ୟ କୌଣସି ଭାଷାରେ ହେଇନଥିବ।
ବାह ବାହ ବାହ ବାହ, ବହୁତ ବଢିଆ କଥା ଭାଇନା, ଆପଣ ବହୁତ ବଢିଆ କଥା।
ତା ଛଡ଼ା ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଜଣାଣ, ଏ ଓଡ଼ିଶାର ଯେତେ ପାରମ୍ପରିକ ସଙ୍ଗୀତ ସିଏ ବି ଏଇ ମଞ୍ଚରେ ପେଶ କରାଯାଏ। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ ଯେ ବର୍ତ୍ତମାନର ଯୁବପିଢ଼ିଙ୍କୁ ଏଇ ଆମର ଯେଉଁ ଓଡ଼ିଶାର ସଙ୍ଗୀତ ପରମ୍ପରା ସାଙ୍ଗରେ ଟିକେ ଚିହ୍ନଟ କରେଇଦେବା ବହୁତ ଦରକାର ଏବଂ ତାର ସେଇ କାର୍ଯ୍ୟ ଏଇ ମଞ୍ଚରେ ବହୁତ ଭଲ ଭାବରେ ହେଉଛି। ଏଇଟା ମୋର ସବୁଠୁ ବଡ଼ ମୋତେ ଭଲ ଲାଗେ।
ବାह ବାହ ବାହ ବାହ, ବହୁତ ବଢିଆ କଥା ଭାଇନା, ଆପଣ ବହୁତ ବଢିଆ କଥା। ନଅ ଅକ୍ଷର ଆଜି ପହଞ୍ଚିଥିଲା ପଞ୍ଚମ ଦଳ। ନଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଚରଣ ସାର୍ ପୁରା ଟାଣି ଟାଣି ନରେ ପକେଇଛନ୍ତି। ମୁଁ ଗାଉଛି।
ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା, ନୂଆ କଳା ଜହ୍ନ ଚହଟିଲା, ନୂଆ କଳା ଜହ୍ନ ଚହଟିଲା, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା, ଶଙ୍ଖା ସିନ୍ଦୁର ନାଲୋ ଦେବଦାସୀ କାଳିଆ ପୁଣି ଲେଉଟିଲା।
ମାନେ ଚରଣ ଭାଇ ପୁରା ମାନେ ଜାଣି ଜାଣିକି ଟାଣି ଟାଣିକି ନଅରେ ପକେଇଥିଲେ। ଆଚ୍ଛା, ଠିକ ଅଛି, ଲ।
କଷ୍ଟ କଷ୍ଟ ପକେଇଦେଲା।
କଷ୍ଟ ପକେଇଦେଲା ନା? I ଲ ଅକ୍ଷରରେ ମଧ୍ୟମ ଦଳ ଜଗନ୍ନାଥ ଭଜନ ଦେଖାଯାଉ।
ଇରେ ରବି, ମନ ପଡୁନି କି ଲରେ? ଲରେ ତ ସବୁ ସରିଯାଇଛି, ନହେଲେ ଲହ ଲହ କା ପତ୍ର ବଙ୍କା ଗାଉ ନା।
ତମେ ରୁହ, ମୁଁ ଗାଏ, ରୁହ।
ଆଉ
ଭାବିଲେ ବି ଭୁଲିଯିବ ମଣିଷ ତମ କଥା ଶୁଣିଲେ।
ମଧ୍ୟମ ଦଳ।
ଲୋ ବୋଳା ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଭାରି ସୁଆଦିଆ ତାର ବଢ଼ା, ଭାରି ସୁଆଦିଆ ତାର ବଢ଼ା, ଖାଇ ପୋଛି ଦବା ମୁଣ୍ଡରେ ହାତ, ଲୋ ବୋଳା ଲୋ ସଙ୍ଗାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ, ଆସ ଦେଖି ଯିବା ଗୁଣ୍ଡିଚା ଯାତ।
ମାନେ ଲହ ଲହ କାର୍ଡକୁ ତମକୁ ଲହ କେହି ଦଉଥିଲେ, ମାନେ ପଏଣ୍ଟ ଡାକି ଡାକିକି ନବା କଥା କଥା ହଉଥିଲା ନାଇଁ? ତ ଅକ୍ଷରରେ ବାଜି ପଞ୍ଚମ ଦଳ, ତ ଅକ୍ଷରରେ ଜଗନ୍ନାଥ ଭଜନ ଦେଖାଯାଉ।
ତୁ ମୁରୁକି ହସ, ତୁ ଆଖିର ଭାଷା, ତୁ ଚନ୍ଦନ ଛିଟା, ତୁ ଗଜ ମୁକୁତା, ତୁ ମୁରୁକି ହସ, ତୁ ଆଖିର ଭାଷା, ତୁ
ଆଜି ଅର୍ପିତା ପୁରା ଅଣ୍ଟା ଭିଡ଼ିକି ଆସିଛି।
ସିଏ ଆଜି ଛୋଟିଆ ପାୱାର ବ୍ୟାଙ୍କ ହେଇଯାଇଛି।
ତମେ ଫେରେଇଥିଲ ତ, ସିଏ ଫେରେଇ ଦେଲେ ମଧ୍ୟମ ଦଳ ତମ ପାଖକୁ ତ। ତ ଅକ୍ଷରରେ ଜଗନ୍ନାଥ ଭଜନ, ମଧ୍ୟମ ଦଳ ତ ଅକ୍ଷରରେ ଜଗନ୍ନାଥ ଭଜନ ଦେଖାଯାଉ।
ରବି, ର ର ର, ମନ ପଇଲା। ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ ଗାଇଲା। ତୃତୀୟ ଶ୍ରେଣୀ ପାଠ ମନ ନାହିଁ।
କୋଉ ଭଜନ ଏଇଟା? କୋଉ ଭଜନ ଏଇଟା?
ଏଇଟା ଭଜନ ନୁହଁ।
ଆଉ
ଭାଇ, ଭାଇ।
ହଁ, ଆଉ
ଆମ ଦି ଜଣଙ୍କୁ ହାତ ଧରିକି ଆଣିଥିଲେ କଣ ପଏଣ୍ଟ ଦବାକୁ?
ହେ, ନାଇଁ ନାଇଁ ନାଇଁ।
ଜମା କିଛି କୁହନି ତମେ। ରବି ଗାଇଲେ କଣ ଗୋଟେ?
ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭଅଁର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇ ଯାରେ। ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା।
ମାନେ କଣ କଣ?
ମୁଁ ମନ ପକଉଥିଲି ନା ଆଉ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ତାଙ୍କର ମନ ପଡିଗଲା ନା ଆଉ।
ହଁ, ଠିକ ଅଛି, ପାରି କରିଦେଇଛନ୍ତି ଆଉ ଟ ଅକ୍ଷର ପହଞ୍ଚେଇ ଦେଇଛନ୍ତି। ଟ ଅକ୍ଷରରେ ଜଗନ୍ନାଥ ଭଜନ।
ଗୁନ୍ଦରି ଗୁନ୍ଦରି ଟରେ ସାରିଦେଲେ।
ଟରେ।
ଟରେ କଣ ସରେ?
ଅଛି ଅଛି ଅଛି। ଟିପା ଟିପା କଳା ଟିପା,
ତିତା ତିତା ତିତା।
ଟିପା ଟିପା କଳା ଟିପା, ନା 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 ନା।
କଣ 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 କଣ?
ମନେ ପଡୁନି।
ଆରେ ହେ।
ରହିଯା, ରହିଯା, ରହିଯା।
ତମେ ଯଦି ପୁରା ଗୀତ ମନେ ଥିଲା, କାହିଁ ମନେ ପକଉଥିଲ ଗୀତଟା? ଟରେ ବହୁତ କମ ଗୀତ ମନେ ପକେଇଥିଲ। ବର୍ତ୍ତମାନ ଯଦି ସେମାନେ ନେଇଯିବେ?
ଇରେ ଦେଖିଲ।
ପଞ୍ଚମ ଦଳ, ପଞ୍ଚମ ଦଳ, ମୁଁ ଜାଣି ସାରିଲିଣି ଆଉ ତମର ମନେ ପଡ଼ିବନି। ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏବେ ଟ ଅକ୍ଷର, ଇସ୍, ପୁରା ଛାତିରେ ହାତ ବାଡ଼େଇକି ଆସ ଆସ ଯୋଦ୍ଧା, ଯୁଦ୍ଧ କ୍ଷେତ୍ରକୁ ଆସ। ଟ ଅକ୍ଷର।
କାହାର ମନେ ଅଛି?
ମୁଁ।
ଚଲା।
ଚଲା।
ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ। ସରି ସରି ଆସେ ଆମ୍ବ ବଉଳ, ଝୁରି ଝୁରି ଝରେ କାଳିଆ କୋଳ। ସରି ସରି ଆସେ ଆମ୍ବ ବଉଳ, ଝରି ଝରି ଝୁରେ କାଳିଆ କୋଳ, ଗେଲ କରିବାକୁ ରେ। ଟିପା ଟିପା ନାଲି ଟିପା କଳା ମୁହେଁ ଦିଶେ ରେ, ଟୋପା ଟୋପା ନାଲି ଟୋପା ଧଳା ଅଙ୍ଗେ ହସେ ରେ।
ଯାହୁ ଭାଇନା।
ହଁ।
ଅଞ୍ଜଳି ଧନ୍ୟବାଦ ଦେଲେ। ଯାହୁ, ଆମର ମନ ନଥିଲା, ମନ ପକେଇଦେଲେ।
ନାଇଁ, ସିଏ ପ୍ରଥମ
ଇଏ କି ଧନ୍ୟବାଦ? ପଏଣ୍ଟ ଦେଇକି ତାକୁ ଧନ୍ୟବାଦ।
ବୋଲା, ପଏଣ୍ଟ ସାଙ୍ଗରେ ଧନ୍ୟବାଦଟା ବୋନସ ଦେଲି ନା।
ଆଚ୍ଛା।
କଣ ଏଇଟା ଧାର ବୋନସ?
ଠିକ ଅଛି, ଠିକ ଅଛି, ଠିକ ଅଛି। ଏମିତି ବି ସେ ଗୀତ ପ୍ରଥମରୁ ହିଁ ଟିପା ଟିପା କଳା ଟିପା ନା, ସେଠି ବି ପଏଣ୍ଟ ଯଦି ବି ବାରି କରିଥାନ୍ତେ ପଏଣ୍ଟ ମିଳୁଥିଲା ତାଙ୍କ ପାଖକୁ। ବଢିଆ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ମାନେ କୌଣସି ପଏଣ୍ଟ ପାଇନାହାନ୍ତି। ଆଉ ଶେଷରେ ପଞ୍ଚମ ଦଳ, ପଞ୍ଚମ ଦଳ ଏଇ ଶେଷ ଗୀତରେ ଗୋଟେ ମାଇନସ୍ ପଏଣ୍ଟରେ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର। ମୁଁ ବର୍ତ୍ତମାନ ଭାଇନାଙ୍କୁ ପଚାରିବି। ଭାଇନା, ଆପଣ ତ ଅନ୍ତାକ୍ଷରୀ ଖେଳ ଦେଖନ୍ତି, ଆମର ଯେଉଁ ଅତିଥିମାନେ ଆସନ୍ତି ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ବେଳେବେଳେ ସିଧା ଶବ୍ଦ ଦିଅନ୍ତି, ବେଳେବେଳେ ଗୋଲକ ଧନ୍ଦା କରି ଶବ୍ଦ ମଧ୍ୟ ଦିଅନ୍ତି, ଆଉ ସେଇ ଶବ୍ଦ ଉପରେ ଉଭୟ ପ୍ରତିଯୋଗୀ ଭଜନ ପରିବେଷଣ କରନ୍ତି। ଆପଣ କିଛି ଭାବିଛନ୍ତି କି ଏମିତି ଶୈଳୀ କିଛି?
ମୁଁ ସେମିତି ଶବ୍ଦ ଦେବିନି ମନ୍ମଥ।
ଆଜ୍ଞା।
ମୁଁ ଜଗନ୍ନାଥଙ୍କ ଗୋଟେ ଭଜନର ଦି ଧାଡ଼ି ଗାଇବି।
ଆଜ୍ଞା।
ଭାଷା ଗାଇବି ଏବଂ ତାର ପ୍ରଥମ ଧାଡ଼ିରୁ ଯେକୌଣସି ଶବ୍ଦ ନେଇକରି ସେମାନେ ଗୀତଟେ ଗାଇପାରିବେ।
ଆଜ୍ଞା। ଆଚ୍ଛା, ମାନେ ବୁଝିଗଲ ତ। ବର୍ତ୍ତମାନ ଭାଇନା ଗାଇବେ, ଜଗନ୍ନାଥ ଭଜନ ଗାଇବେ। ଆଉ ଯୋଉ ଭଜନ ଗାଇବେ ତାର ପ୍ରଥମ ଧାଡ଼ିରୁ ଯେକୌଣସି ଶବ୍ଦ ତମେ ନେଇପାରିବ। କିନ୍ତୁ ମୁଁ ଆଉ ଟିକେ ଏଠି ଗୋଟେ ଟାସ୍କ ଆଉ ଟିକେ ତମମାନଙ୍କ ପାଇଁ ଦେବି ଯେ ଯୋଉ ଧାଡ଼ିର ପ୍ରଥମ ଶବ୍ଦ, ଯୋଉ ଶବ୍ଦଟି ଆଣିବେ, ସେଇ ଶବ୍ଦଟିକୁ ପ୍ରଥମରେ ରଖି ଉଭୟ ଦଳ ଭଜନ ପରିବେଷଣ କରିବେ। ଯୋଉ ଶବ୍ଦଟି ଆଣିବେ ପ୍ରଥମ ଧାଡ଼ିରୁ, ସେଇ ଶବ୍ଦଟି ପ୍ରଥମରେ ରଖି ଗାଇବେ ଉଭୟ ଦଳ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ପ୍ରସ୍ତୁତ ରହିଥା। ମୁଁ ଭାଇନାଙ୍କୁ ଅନୁରୋଧ କରିବି ଗୀତ ଗାଇବା ପାଇଁ। ଭାଇନା।
ଆସୁଛି ରେ ଆଜି ଆସୁଛି, କାଳିଆର ଜାମ ଆସୁଛି, ଆସୁଛି ରେ ଆଜି ଆସୁଛି, କାଳିଆର ଜାମ ଆସୁଛି। ଟାହିଆ ହଲେଇ ଛାତିକି ଫୁଲେଇ, ଟାହିଆ ହଲେଇ ଛାତିକି ଫୁଲେଇ, ଝୁଲି ଝୁଲି ସିଏ ଆସୁଛି। ମୁରୁକି ଟିକେ ହସୁଛି, କହୁଛି ସବୁ ଦେଖୁଛି, କହୁଛି ସବୁ ଦେଖୁଛି, କହୁଛି ସବୁ ଶୁଣୁଛି। ଆସୁଛି ରେ ଆଜି ଆସୁଛି, କାଳିଆର ଜାମ ଆସୁଛି।
ଆଚ୍ଛା, ଆସୁଛି ରେ ଆଜି ଆସୁଛି, କାଳିଆ ରଜାମ ଆସୁଛି। ମଧ୍ୟମ ଦଳ, ତମେ କୋଉ ଶବ୍ଦ ନଉଛ ପ୍ରଥମ ଧାଡ଼ିରୁ?
ଚରଣ।
ଆସୁଛି ରେ ଆସୁଛି କାଳିଆ ରାଜା।
ରୁହ ତମେ ରବି ଭାଇ, କାଳିଆ, କାଳିଆରେ ଗାଇଦେବି ଗୋଟେ।
ମୁଁ ଆସୁଛି।
ହଁ, କାଳିଆ ଭାଇ ହବ ତ?
ନା, ମୋ
ହବ ନାଇଁ, କାଳିଆ, କାଳିଆ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋର ଗୋପ ଗୋପାଳୁଣି, ମନକୁ ତୋର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଠିକ ଗାଇଲ ମଧ୍ୟମ ଦଳ। କାଳିଆ ଶବ୍ଦ ପ୍ରଥମରେ ଆରମ୍ଭ କରି ଗୀତଟି ଗାଇଲ, ପାରି ହେଇଛି। ଏବେ ପଞ୍ଚମ ଦଳ, ତମେ ପ୍ରଥମ ଧାଡ଼ିରୁ କୋଉ ଶବ୍ଦ ନବ?
ମନ ଶବ୍ଦଟା।
ମନ ଶବ୍ଦ, ମନ ଶବ୍ଦକୁ ପ୍ରଥମରେ ରଖି ଗୀତ ଗାଇବାକୁ ଆରମ୍ଭ କରିବାକୁ ପଡିବ। ଓକେ।
ମନ ତୋ କଦମ୍ବ ବନ ପ୍ରେମ କାଦମ୍ବରୀ, ମନ ତୋ କଦମ୍ବ ବନ ପ୍ରେମ କାଦମ୍ବରୀ, ସେଇ କାଦମ୍ବରୀ ଟିକେ ପାନ କରି, ସେଇ କାଦମ୍ବରୀ ଟିକେ ପାନ କରି, କାଳିଆ ମୋ, କାଳିଆ ମୁଁ ଯାଆନ୍ତି କି ମରି। ମନ ତୋ କଦମ୍ବ ବନ ପ୍ରେମ କାଦମ୍ବରୀ, ମନ ତୋ କଦମ୍ବ ବନ ପ୍ରେମ କାଦମ୍ବରୀ।
ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ। ଏବେ ଆସିଗଲା ମଧ୍ୟମ ଦଳ। ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ, ତମେ କୋଉ ଶବ୍ଦ ଆରମ୍ଭ କରିବ? କୋଉ ଶବ୍ଦରେ ଆରମ୍ଭ କରିବ?
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି, ସେପଟେ ଦେଖିଲି।
ଶ୍ରୀଚରଣ, ତମେ କଣ ଗାଉଛ, କଣ ଗାଉଛ?
ଆଟା ଭଲ ଗୀତ ଗାଇଲି। କାଇଁ, କଣ ହେଲା? ବେସୁରା ହେଲା ନା?
ନାଇଁ, ବେସୁରା ନାଇଁ ଯେ, ତମେ କୋଉ ଶବ୍ଦ ନେଲ?
ଓ, ଅଞ୍ଜଳି, ତୁ କଣ ଗାଇଲୁ କି?
ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ, ସେଇ କାଦମ୍ବରୀ ଟିକେ ପାନ କରି କାଳିଆ ମୁଁ ଯାଆନ୍ତି କି ମରି।
ଆଉ ଧରି ଏତେ ଭାବିବା କଥା କଣ? ଅଞ୍ଜଳି ଯାହା ଗାଇଲା, ମୁଁ ତାକୁ ଗୋଟିଏ ଧାଡ଼ିରେ ଲେଖିଦେଲି। କାଳିଆଟାକୁ ନେଇ ଆଇଲି, ସେଇଥିରେ ଗାଇଦେଲି, ଆଉ କଣ?
ନାଇଁ, ଶ୍ରୀଚରଣ, ସେମିତି କଥା ନୁହେଁ, ସେମିତି କଥା ନୁହେଁ। କବିଙ୍କ ଛନ୍ଦରେ କାଳିଆ ଯାଇକି ତୃତୀୟ ଧାଡ଼ିରେ ଅଛି। ପ୍ରଥମ ଧାଡ଼ି ହଉଛି ମନ ତ କଦମ୍ବ ବନ ପ୍ରେମ କାଦମ୍ବରୀ। ଏଇ ଧାଡ଼ିରୁ ତମେ ଶବ୍ଦ ଆଣିବା କଥା।
ତାହେଲେ ଭାଇନା, ଆପଣ ଗୋଟେ ପଏଣ୍ଟ ନେଇଯାଆନ୍ତୁ, ସବୁ ଠିକ ଠାକ ହେଇଯିବ।
ମାନେ ମୁଁ କାହିଁ ପଏଣ୍ଟ ନେବି?
ଆଉ ଏଇ କଥାକୁ ଆଗରୁ ବୁଝେଇକିରି କହିଲେନି।
ହଁ, ଗୋଟେ ପଏଣ୍ଟ ନେଇଯାଅ।
ଆଚ୍ଛା, ହଉ, ଏବେ ବୁଝିଗଲ। ଏବେ କୋଉ ଶବ୍ଦ ନବ କୁହ।
ପ୍ରେମ।
ଆଚ୍ଛା।
ପ୍ରେମ ଭକତିର ବର୍ଣ୍ଣ ବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ।
ଗୀତ ରୂପଦେ କାନେ ନ ବାଜିଲେ ଚକା ଆଖିକୁ ଆସେ ନା ନିଦ। ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ପ୍ରେମ ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳ, ପ୍ରଥମ ଧାଡ଼ିରୁ କୋଉ ଶବ୍ଦ? ପ୍ରଥମ ଧାଡ଼ିରୁ କୋଉ ଶବ୍ଦ?
ଭକତି, ଭକତି ହେଇପାରିବ।
ଦେଖାଯାଉ।
ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର ଏ ଜନମେ ହେଉ ଦୂର, ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ।
ଏବେ ମଧ୍ୟମ ଦଳ, ପ୍ରଥମ ଧାଡ଼ିରୁ କୋଉ ଶବ୍ଦ ନବ? ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ।
ପ୍ରଭୁ, ପ୍ରଭୁ ନେବି।
ପ୍ରଭୁ।
ପ୍ରଭୁ।
ହବ ତ?
ହଁ, ଅଛି ଭାଇ, ଦେଖୁନାହାନ୍ତି।
ଗାଆନ୍ତୁ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ପ୍ରଭୁ ଶବ୍ଦକୁ ପ୍ରଥମରେ ରଖି ଗାଇ ଦେଇଛନ୍ତି ମଧ୍ୟମ ଦଳ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, କୋଉ ଶବ୍ଦ ନବ ପ୍ରଥମ ଧାଡ଼ିରୁ?
କି ସୁନ୍ଦର, କି ସୁନ୍ଦର ହବ।
କି ସୁନ୍ଦର ଆହା, କି ଆନନ୍ଦମୟ
ଭାଇନା, ସେ କଣ କି ସୁନ୍ଦର ଗାଇଲେ? ସୁନ୍ଦରକୁ ଲଗେଇ ଗାଇବା କଥା ଶବ୍ଦଟା।
କାଇଁ, ତମେ ହେଲେ କଣ ଗାଇଲ କି? ତମେ ପୁରା କି ସୁନ୍ଦର ଗାଇଲ।
ରବି, କଣ ଗାଇଲୁ କି?
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ।
ଏଇତି ତୁ କିଟାକୁ କାଇଁ ଲଗଉଥିଲୁ?
ଆରେ ଭାଇ, ମୁଁ କଣ ଲଗେଇଲି? କବି ଯାହା ଲେଖିଛନ୍ତି ନା।
କବି ଯାହା ଲଗଉଛନ୍ତି ସବୁ, ତୁ କଣ ସବୁ ଗାଉଛୁ ସେଇଆ?
କିଟା ଛାଡିକି ଏବେ ପଏଣ୍ଟ ନେଇଥାନ୍ତେ ଭଲ ହେଇଥାନ୍ତା।
ତମ ହାତ ଧରି ଆଣିଛି, ତମେ ଠିକ ମୁଁ ଭୁଲ। ଗା ଗା ଗା, ଠିକ ରେ ଗା।
ଠିକ ଅଛି, ଗା ଗା ଅର୍ପିତା।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କି ସୁନ୍ଦର ଆହା, ବଢିଆ ଭାବରେ ପାରି କରିଦେଇଛନ୍ତି ପଞ୍ଚମ ଦଳ। ଏବେ ଆଚ୍ଛା, ସେ କିଟା କାଇଁ ଲଗାଉଥିଲା?
ଭଲ ହେଇଛି, ସେ କି ଲଗେଇଛି ଭଲ ହେଇଛି, ନହେଲେ ପଏଣ୍ଟ ହେଇଥାନ୍ତା।
ପଏଣ୍ଟ ହେଇଥାନ୍ତା। ଠିକ ଅଛି, ଠିକ ଅଛି। ଏବେ ତମ ମାନଙ୍କ ଦାୟିତ୍ୱ, ପ୍ରଥମ ଧାଡ଼ିରୁ କୋଉ ଶବ୍ଦ ନବ?
ଆପଣ କହୁନାହାନ୍ତି କୋଉ ଶବ୍ଦ ନବା?
ଆଚ୍ଛା, ମୁଁ ଯୋଉ ଶବ୍ଦ ଦେବି ଟିକେ ଅଡୁଆ ଶବ୍ଦ।
ନାଇଁ ନାଇଁ।
କହିବି?
ହଁ।
କହିବି?
ତଥାପି।
ଆହା ଶବ୍ଦ, ଆହା।
ଅଛି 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 ଅଛି।
ଅଛି।
ଆହାରେ ମୋରା ରତନ, ମୋ ଉଦିଆ ଜହ୍ନ, ମୋ ଫୁଲ ଚନ୍ଦନ ରେ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ, ମଲା ଯାଏ ନ ଫିଟୁରେ ଆମ ବନ୍ଧନ। ତୁ ମୋର ଧନ, ତୁ ମୋ ସପନ, ତୁ ମୋର ରାତି ଦିନ, ତୁ ମୋର ଧନ, ତୁ ମୋ ସପନ, ତୁ ମୋର ରାତି ଦିନରେ, ମଲା ଯାଏ ନ ପିଟୁରେ ଆମ ବନ୍ଧନ, ମଲା ଯାଏ ନ ପିଟୁରେ।
ବନ୍ଧନ ମଲା ଯାଏ ନ ଫିଟୁରେ ଆମ ବନ୍ଧନ।
ଆରେ ହେ, ମୁଁ ଭାବିଥିଲି ଟିକେ ଅଡୁଆରେ ପଡିଯିବ। ଆହା ଗୋଟେ ଶବ୍ଦ, ଅବଶ୍ୟ ସମ୍ବୋଧନ ଅର୍ଥରେ ଆହା ଶବ୍ଦ ଆସିଛି, କିନ୍ତୁ ଆହା ଏକ ଶବ୍ଦ ତମେ ପାରି କରିଦେଇଛ ବଢିଆ ଭାବରେ, ମୁଁ ବହୁତ ଖୁସି। ଭାଇନା, ଦେବାଶିଷ ଭାଇନା, ଆପଣ ଆରମ୍ଭ କରିଦେଲେ ଆଉ ପ୍ରଥମ ଧାଡ଼ିରୁ ଶବ୍ଦ ନେଇକିରି ଉଭୟ ଦଳ ପରିବେଷଣ କଲେ, ଲମ୍ବିଲା ଲମ୍ବିଲା ଲମ୍ବିଲା। କେମିତି ଲାଗିଲା ଆପଣଙ୍କୁ ଏ ପର୍ଯ୍ୟାୟ?
ବହୁତ ବଢିଆ, ବହୁତ ବଢିଆ ମନ୍ମଥ। ପିଲାମାନେ ବହୁତ ବଢିଆ ବଢିଆ ଗୀତ ସବୁ ମନେ ପକେଇ ଗାଇଲେ, ବହୁତ ସୁନ୍ଦର ଲାଗିଲା।
ବହୁତ ବହୁତ ଧନ୍ୟବାଦ ଭାଇନା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି ଆଉ ଏ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ମାନେ କୌଣସି ପଏଣ୍ଟ ପାଇନାହାନ୍ତି। ପଞ୍ଚମ ଦଳ ଯଥାରୀତି ସେଇ -1 ପଏଣ୍ଟରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ଆମର କଥା ଥିଲା ଧୁନ୍ ପର୍ଯ୍ୟାୟ କ୍ରମରେ ଦେବାଶିଷ ଭାଇନା ଗାଇଥିବା ଗୀତ ଆସିବ ଆଉ ସେଇ ଧୁନ୍କୁ ଚିହ୍ନି ଗୀତ ପରିବେଷଣ ହେବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମୁଁ ଭାଇନାଙ୍କୁ ଅନୁରୋଧ କରିବି ଯେ ଭାଇନା, ଆପଣ ଟିକେ ମଧ୍ୟମ ଦଳଙ୍କ ପାଇଁ ଲାଲା ଲାଲା କରି ଆପଣ ଗାଇଥିବା ଯେକୌଣସି ଗୀତର ଧୁନ୍ ଟିକେ ଶୁଣାନ୍ତୁ ଆଉ ସେ ଧୁନ୍ ଟିକେ ସେମାନେ ଚିହ୍ନିବେ ଏବଂ ପରିବେଷଣ କରିବେ।
ନିଶ୍ଚୟ ନିଶ୍ଚୟ ମନ୍ମଥ, ଦେଖିବା ପିଲାମାନେ ଧରି ପାରୁଛନ୍ତି କି ନାହିଁ।
ମଧ୍ୟମ ଦଳ ପ୍ରସ୍ତୁତ?
ନା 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 ରା ନା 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 ରା ନା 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 ନା।
ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି।
ଡମ୍ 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 ବଜା ଡମ୍ବରୁ,
ଡୁବୁ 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 ଡୁବୁ।
ବାସୁକି ନାଚୁ ମେଦିନୀ ଧରୁ।
ଡୁବୁ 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 ଡୁବୁ।
ଡମ୍ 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 ବଜା ଡମ୍ବରୁ, ବାସୁକି ନାଚୁ
ମେଦିନୀ ଧରୁ। ଭୁବନ ମୋହନ ବାବା ତ୍ରିଲୋଚନ, ଭୁବନ ମୋହନ ବାବା ତ୍ରିଲୋଚନ, ତୁମେ ମୁକ୍ତି ତୁମେ ଗତି, ଜୟ ଭୋଳା ଶଙ୍କର। ଦେବ ଦେବ ମହାଦେବ କୈଳାସପତି, ହେ ବାବା କୈଳାସପତି, ଜଟାଧାରୀ ସଙ୍କଟହାରୀ ପାର୍ବତୀ ପତି, ହେ ବାବା ପାର୍ବତୀ ପତି, ହେ ବାବା ପାର୍ବତୀ ପତି, ହେ ବାବା ପାର୍ବତୀ ପତି।
ଆଚ୍ଛା ଭାଇନା, ଠିକ ଅଛି।
ବହୁତ ସୁନ୍ଦର, ବହୁତ ବଢିଆ।
ଏବେ ପଞ୍ଚମ ଦଳଙ୍କ ପାଳି। ଭାଇନା, ପଞ୍ଚମ ଦଳଙ୍କ ପାଇଁ ଆପଣ ଟିକେ ସେମିତି ନାରେ ନାରେ କରିକି ଶୁଣେଇ ଦିଅନ୍ତୁ କଣ।
ନର ନା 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 ନର ନା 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 ନା।
ଲୋକପ୍ରିୟ ଗୀତ, ଲୋକପ୍ରିୟ ଗୀତ, ଦେଖିବା।
ଜଗତପତି
ବାह।
ଆଉ ଛଳନା କର ନାହିଁ, ଜଗତପତି ଆଉ ଛଳନା କର ନାହିଁ, ସବୁ କରି ତୁମେ କରାଉଥାଅ ହେ, ସବୁ କରି ତୁମେ କରାଉଥାଅ ହେ, ତୁମ ବିନା ଗତି କାହିଁ, ତୁମ ବିନା ଗତି କାହିଁ, ଜଗତପତି ହେ ଆଉ ଛଳନା କର ନାହିଁ, ଜଗତପତି ହେ ଆଉ ଛଳନା କର ନାହିଁ।
ଆଚ୍ଛା, ମାନେ ରୁହ ଭାଙ୍ଗୁ ଭାଙ୍ଗୁ ଅର୍ପିତା ଟିକେ କାନ୍ଧ ଲଗେଇଦେଲା।
ବହୁତ ବଢିଆ, ବହୁତ ବଢିଆ।
ଦଳଗତ ଭାବରେ ଠିକ ଅଛି ଭାଇନା, ଠିକ ଅଛି।
ଷ୍ଟିଲ୍ ଦେନ୍ ବହୁତ ବଢିଆ ଗାଇଛ।
ନାଇଁ, ଧୁନ୍ ଚିହ୍ନିଛନ୍ତି ଆଉ ଠିକ ଭାବରେ ଗୀତଟି ପରିବେଷଣ କରିଛନ୍ତି। ଆମର ଧୁନ୍ ଚିହ୍ନାଟା ହଉଛି ବଡ କଥା ଏଥିରେ ଏଇ ପର୍ଯ୍ୟାୟରେ।
ଏକଦମ। ନାଇଁ, ଏକଦମ ଫାର୍ଷ୍ଟ କ୍ଲାସ ଚିହ୍ନିଛ।
ଠିକ ଅଛି ଭାଇନା, ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ଭାଇନା କଣ ଟିକେ ନାରେ ନାରେ କରିଦିଅନ୍ତୁ।
ଆରେ ନା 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 ରା ନା ରା ନା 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 ନା।
ପ୍ରାଚୀ ନଦୀ।
ପ୍ରାଚୀ ନଦୀ ସେ ପାରି ମୋ ମାର ଘର, ଏ ପାରିରେ ତା ଲାଗି ମୋ ମନ ଧୀର। ପ୍ରାଚୀ ନଦୀ ସେ ପାରି ମୋ ମାର ଘର, ଏ ପାରିରେ ତା ଲାଗି ମୋ ମନ ଧୀର। ଆରେ ନାଉରିଆ ଭସେଇ ନେ ନା, ଆରେ ନାଉରିଆ ଭସେଇ ନେ ନା, ଦେଖରେ ଉଡୁଛି ନେ ତ ତାର, ଦେଖରେ ଉଡୁଛି ନେ ତ ତାର। ପ୍ରାଚୀ ନଦୀ ସେ ପାରି ମୋ ମାର ଘର, ଏ ପାରିରେ ତା ଲାଗି ମୋ ମନ ଧୀର। ପ୍ରାଚୀ ନଦୀ ସେ ପାରି ମୋ ମାର ଘର, ମୋ ମାର
ଭାଇନା, ଠିକ ଅଛି।
ବହୁତ ବଢିଆ, ବହୁତ ବଢିଆ, ଏକଦମ ଠିକ ଅଛି।
ଏବେ ଭାଇନା ପଞ୍ଚମ ଦଳଙ୍କ ପାଳି, ତାଙ୍କ ପାଇଁ ଟିକେ କଣ ନାରେ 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 ଟିକେ କଣ କରିଦିଅନ୍ତୁ।
ନର ନ ନ ନର ନର ନ ନ ନର ନର ନ ନ ନ ନ ନ।
ମତେ ଦୁଃଖ ଦେଲେ ସୁଖୀ ହବୁ ଯେବେ, ସହିବି ସବୁ ଦୁଃଖ ମୁଁ ମା। ମତେ ଦୁଃଖ ଦେଲେ ସୁଖୀ ହବୁ ଯେବେ, ସହିବି ସବୁ ଦୁଃଖ ମୁଁ। ବେଲପତ୍ର ଛୁଇଁ କହ ମା ତାରିଣୀ, ବେଲପତ୍ର ଛୁଇଁ କହ ମା ତାରିଣୀ, ସତେ କି ସୁଖୀ ହେବୁ ତୁ? ମତେ ଦୁଃଖ ଦେଲେ ଯଦି ସହିବି ସବୁ ଦୁଃଖ ମୁଁ। ମତେ ଦୁଃଖ ଦେଲେ ସୁଖୀ ହବୁ ଯେବେ, ସହିବି ସବୁ ଦୁଃଖ ମୁଁ।
ଆଜି ଉଭୟ ଦଳଙ୍କର ଟିକେ ଚକା ପଟରିରୁ ଯାଇକରି ପୁଣି ଆସି ପଡିଯାଉଛି। ଠିକ ଅଛି, ଠିକ।
କିନ୍ତୁ ଆସି ଯାଉଛନ୍ତି ଲାଇନକୁ, ଆସି
ଲାଇନକୁ ଆସି ଯାଉଛନ୍ତି ସମସ୍ତେ। ଭାଇନା ଠିକ, ଠିକ, ଠିକ ଭାଇନା ଠିକ।
ବହୁତ ବହୁତ ସୁନ୍ଦର ଏ ଗୀତ। ଏ ଗୀତ ଲେଖା ଅଲେଖ ବିଶ୍ୱାଳଙ୍କର ଏବଂ ୟାର ସୁରକାର ହେଲା ଆଉ କେହି ନୁହନ୍ତି, ଆମ ରାଧାକାନ୍ତ।
ଆରେ ରାଧାକାନ୍ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବାহ ବାହ ବାହ ବାହ। ଏବେ ଆମର ଧୁନ୍ ପର୍ଯ୍ୟାୟ ଏଇଠି ଆମର ସରିଯାଇଛି। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ଗୋଟିଏ ଗୀତ କେତେ ପ୍ରକାର ତାଳରେ ଗାଇବ ମାଗିବାକୁ ପଡ଼ିବ। ଆମର ଯଥାରୀତି ପୂର୍ବ ଅଧ୍ୟାୟ ମାନଙ୍କରେ ଘଟିଛି ଏମିତି। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ତମେମାନେ କୋଉ ଗୀତ ଗାଇବ ଆଉ କେତେ ପ୍ରକାର ତାଳରେ ଗାଇବ, ସଂଖ୍ୟା କୁହ, କେତେ ପ୍ରକାର ତାଳ?
ରବି।
ଆମେ ଯିବା କି ଯୋଉ ନଜା ଯମୁନା,
ତାପରେ ବାଟ ଜଗି।
ହଁ, ବସିছে ଶୈଳା।
ଆଚ୍ଛା, ହଁ।
ତ ଫାଇନାଲି କେତେ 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 ସଂଖ୍ୟା ତମେ ମାଗିଲ?
ଚାରି।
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 ଚାରୋଟି ତାଳରେ ତମେ ଗାଇବ। ଗୀତ ହେଲା ନଜା
ଯମୁନା।
ଯମୁନା।
ତମେ ମାନେ ଆରମ୍ଭ କର ନଜା ଯମୁନା।
ନଜା ଯମୁନା ଲୋ ସହି, ନଜା ଯମୁନା, ନଜା ଯମୁନା ଲୋ ସହି, ନଜା ଯମୁନା।
ବାଟ ଜଗି ବସିଛି ସେ,
ବାଟ ଜଗି ବସିଛି ସେ ଛଇଳା କାହ୍ନା,
ନଜା ଯମୁନା ଲୋ ସହି, ନଜା ଯମୁନା,
ନଜା ଯମୁନା ଲୋ ସହି, ନଜା ଯମୁନା।
ଏକ ପାରି। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
ନଜା ଯମୁନା ଲୋ ସହି, ନଜା ଯମୁନା।
ନଜା ଯମୁନା ଲୋ ସହି, ନଜା ଯମୁନା, ନଜା ଯମୁନା ଲୋ ସହି, ନଜା ଯମୁନା। ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ ଛଇଳ କାହ୍ନା, ନଜା ଯମୁନା ଲୋ ସହି, ନଜା ଯମୁନା।
ଆଚ୍ଛା, ଇଏ ବି ପାରି ହେଇଯାଇଛି ଠିକ ଠାକ। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
ନଜା ଯମୁନା ଲୋ ସହି, ଯମୁନା।
ନଜା ଯମୁନା ଲୋ ସହି,
ଯମୁନା।
ଠିକ ଅଛି, ଚାଲୁ।
ଜଗି ବସିଛି ସେ, ବାଟ ଜଗି ବସିଛି ସେ ଛଇଳ କାହ୍ନା,
ମାନେ ଧରି ଆସିଥିଲା, କିନ୍ତୁ କ୍ରସ୍ ଲାଇନ୍ରୁ ତାଳ ଠିକ୍ ପଡ଼ିଲା ଏବଂ କ୍ରସ୍ ପରେ ଫେରିକିରି ଯେତେବେଳେ ସାଇନ୍ ଲାଇନ୍ ଗାଉଛ, ସେତେବେଳକୁ ପୁଣି କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନ।
ହବନି।
ଏତେ ଦ୍ୱନ୍ଦ୍ୱ ଭିତରେ ନାଇଁ ହବନି, ନାଇଁ ହବନି। ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। କିନ୍ତୁ ମାଗିଛ ଚାରି, ତିନୋଟି ପାରି ହେଲା, ଆଉ ଗୋଟିଏ ତାଳ ରହିଗଲା। ରାଧାକାନ୍ତ ସାର୍ଙ୍କୁ କହିବି ଆଉ ଗୋଟିଏ ତାଳ।
ଇଏ କଣ? କିଛି ହଉନି। ଇରେ ହବନି।
ନ ଯା
ଯମୁନା ଲୋ
ସହି ନ ଯା ବାଟ।
ନ ଯା
ବାଟ
ଏଇଟା ମୁଁ ଗାଇଦେବି, ଆଉ ଥରେ ଟିକେ ଖାଲି ବଜେଇବେ।
ବାଟ ଜଗି ବସିଛି ସେ ଛଇଲା କାହ୍ନା।
ଦୁଃଖର ସହିତ, ଦୁଃଖର ସହିତ, ଦୁଃଖର ସହିତ।
ଆରେ ଗାଇ
ଦୁଃଖର ସହିତ।
ହେଲାନି ଲାଷ୍ଟକୁ।
ଦୁଃଖର ସହିତ କହୁଛି, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ତମମାନଙ୍କ ଉପରେ ତାଳ ପର୍ଯ୍ୟାୟରେ -2 ପଏଣ୍ଟ ରହିଲା। ଆଗରୁ ବଢିଆ ବଢିଆ ଆସିଥିଲ, କିନ୍ତୁ ଏଇ ତାଳ ପର୍ଯ୍ୟାୟରେ -2 ପଏଣ୍ଟ। ଚିନ୍ତା ନାହିଁ, ଆଗକୁ ରହିଛି ଆମର ରାପିଡ ରାଉଣ୍ଡ, ତା ଦେହରେ କଭର କରିପାରିବ। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ, ତମେ ମାନେ କୁହ, ଗୋଟିଏ ଗୀତ କେତେ ପ୍ରକାର ତାଳରେ ଗାଇବ?
ମୂଳ ତାଳକୁ ମିଶେଇ ଚାରିଟି ତାଳ ଆମେ ନବୁ, ଆମେ ବାଛିବୁ।
ଚାରୋଟି ତାଳ ମାଗି ନେଇଛନ୍ତି ବର୍ତ୍ତମାନ। ଆଚ୍ଛା, ଠିକ ଅଛି। କୋଉ ଗୀତ?
କାହାକୁ ମୁଁ କରିବଇ ସାକ୍ଷୀ।
କାହାକୁ ମୁଁ କରିବଇ ସାକ୍ଷୀ, ଗାଅ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି, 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 କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି, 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 ଚକାଖି।
ଠିକ ଅଛି, ମୂଳ ତାଳ ପାରି ହେଇଗଲା। ଏବେ ରାଧାକାନ୍ତ ସାର୍ଙ୍କୁ କହିବି ତାଳ ଆଉ ଗୋଟିଏ ତାଳ ପ୍ରୟୋଗ କରନ୍ତୁ।
କାହାକୁ ମୁଁ କରିବଇ ସାକ୍ଷୀ ହେ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି, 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 ଚକାଖି।
କୌଣସି ଉପାୟରେ ମୁଁ ପାସ୍ ମାର୍କ ଦେଇ ଦଉଛି, କୌଣସି ଉପାୟରେ ପାସ୍ ମାର୍କ ଦଉଛି। ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ଆଉ ଗୋଟେ ତାଳ ପ୍ରୟୋଗ କରନ୍ତୁ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି, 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 କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି, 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 ଚକାଖି।
ତିନୋଟି ତାଳ ପାରି ହେଇଯାଇଛି। ଏବେ ଅନ୍ତିମ ତାଳ, ରାଧାକାନ୍ତ ସାର୍ ତାଳ ବଦଳେଇ ଦିଅନ୍ତୁ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଖି, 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 ଚକାଖି।
ବହୁତ ଭଲ ଭାବରେ ଚାଲାକିରେ ଚାଲାକିରେ ପାରି କରିଦେଇଛନ୍ତି ପଞ୍ଚମ ତାଳ। ହଁ।
କାହାକୁ ମୁଁ କରିବ ହିଁ ସାକ୍ଷୀ ହେ ଚକା ଆଖି, ଏ ଗୀତକୁ ସିଲେକ୍ସନ କିଏ କରିଥିଲା?
ଆମେ ଆମେ ଜାଣିଛୁ ସବୁ ଯୋଉ ଗୀତ ସିଲେକ୍ସନ କରିବୁ ଯେ ସମସ୍ତଙ୍କର ସେ ଗୀତ ମନେ ଥିବ, ନହେଲେ ଗୀତ ଭୁଲିଗଲେ ତାଳ ଭୁଲ ହେଇଯିବ।
ସମସ୍ତେ କରିଥିଲୁ।
ଏକଦମ ଠିକ। ପଞ୍ଚମ ଦଳ ଚାଲାକି କାମ କରିଛନ୍ତି। ତମେ ଟିକେ କଷ୍ଟ ଗୀତ ଭାବି ଦେଇଛ, ମାନେ ନିଜର ଜ୍ଞାନ ଦେଖେଇବା ପାଇଁ, କିନ୍ତୁ ଏଠି ତାଳ ପର୍ଯ୍ୟାୟରେ ଜ୍ଞାନର ଆବଶ୍ୟକତା ନାହିଁ, ଚାଲାକିର ଟିକେ ଆବଶ୍ୟକତା ଅଛି। ଶ୍ରୀଚରଣ ମନେ ରଖିଥା ବହୁତ ବଢିଆ ଭାବରେ। ଆଚ୍ଛା, ଆମର ଧୁନ ତାଳ ପର୍ଯ୍ୟାୟ ଆମର ସରିଗଲା। ଆମେ ବର୍ତ୍ତମାନ ଅଧ୍ୟାୟକୁ ସାରିବା ଆଡ଼କୁ ଯିବା। ଆଉ ତମମାନଙ୍କ ଉପରେ -2 ପଏଣ୍ଟ ଥିଲା ଏବଂ ପଞ୍ଚମ ଦଳ ତମେ -1 ପଏଣ୍ଟରେ ଥିଲ। ଠିକ ଅଛି, ଏବେ କଭର କରିବାର ସମୟ ଆସିଗଲା। ଆରମ୍ଭ କରିବା ଆମେ ରାପିଡ ରାଉଣ୍ଡ। ମଧ୍ୟମ ଦଳ, ତମମାନଙ୍କ ପାଇଁ ତିନୋଟି ପ୍ରଶ୍ନ ଆସିବ। ଉତ୍ତର ଯଦି ସଠିକ ଦଉଛ, ତାହେଲେ ତମେ -2 ପଏଣ୍ଟକୁ କଭର କରିପାରିବ। ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଅହଲ୍ୟା ଉଦ୍ଧାରଣ ବେଳେ ରାମ ଲକ୍ଷ୍ମଣଙ୍କ ସହିତ କୋଉ ଋଷି ଥିଲେ?
ବିଶ୍ୱାମିତ୍ର।
ବଶିଷ୍ଠ, ବିଶ୍ୱାମିତ୍ର, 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 ବିଶ୍ୱାମିତ୍ର।
ପ୍ରଥମ ଉତ୍ତର ବିଶ୍ୱାମିତ୍ର, ଠିକ ଉତ୍ତର। ଏବେ ତମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାଁ କଣ?
ଶ୍ରୁତକୀର୍ତ୍ତି।
ଆରେ ବାह, ଶ୍ରୁତକୀର୍ତ୍ତି, ବହୁତ ବଢିଆ, ବହୁତ ବଢିଆ। ତୃତୀୟ ପ୍ରଶ୍ନ, ମହାଭାରତ ଜଣେ ଡାକିଥିଲେ, ଜଣେ ଲେଖିଥିଲେ। କିଏ ଡାକିଥିଲେ, କିଏ ଲେଖିଥିଲେ?
ବ୍ୟାସ ଡାକିଥିଲେ, ଗଣେଶ ଲେଖିଥିଲେ।
ଆରେ ବାହ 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 ବାହ, ମଧ୍ୟମ ଦଳ, ବହୁତ ବଢିଆ କଥା, ବହୁତ ବଢିଆ କଥା। ତାମାନେ ତମେ ସଠିକ ତିନୋଟି ଯାକ ଉତ୍ତର ଦେଇଛ, +3, ଏବଂ ପୂର୍ବରୁ ରହିଥିଲା ତମର ତାଳ ପର୍ଯ୍ୟାୟରେ -2, +3ରୁ -2 କଟିଗଲା, +1ରେ ତମେ ରହିଗଲ ମଧ୍ୟମ ଦଳ। ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ। ତମ ମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ରାବଣଙ୍କ ଜେଜେ ବାପାଙ୍କ ନାଁ କଣ?
ଠିକ ହେଇଛି, ଠିକ ହେଇଛି, ଠିକ ହେଇଛି, ବଢିଆ ବଢିଆ ହେଇଛି।
ରାବଣଙ୍କ ବାପାଙ୍କ ନାଁ ବିଶ୍ରବା।
ବିଶ୍ରବା।
ବିଶ୍ରବାଙ୍କ ବାପାଙ୍କ ନାଁ କଣ?
ହଁ, ଓଇଟା କହିଦେବେ ସେ।
ସେ ଯେ ଆମର ଗତି ନାହିଁ।
ଆଉ ଚାଷ ନାହିଁ।
ଠିକ ଅଛି, ପୁଲସ୍ତ୍ୟ ହଉଛନ୍ତି ରାବଣର ଜେଜେ ବାପାଙ୍କ ନାଁ ପୁଲସ୍ତ୍ୟ। ତମ ମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
18 ଦିନ।
18 ଦିନ।
ଭୁଲ ଉତ୍ତର, 17 ଦିନ ଅଧେ, ଗୋଟେ ଓଳି ବାକି ରହିଯାଇଛି। ତମ ମାନଙ୍କ ପାଇଁ ଶେଷ ପ୍ରଶ୍ନ, ଦ୍ରୁପଦ କେଉଁ ରାଜ୍ୟର ରଜା ଥିଲେ?
ଏ ବି ନାହିଁ, ଆକୁ ବି କହିପାରିବିନି।
ଦ୍ରୁପଦ ରାଜ୍ୟର।
ନା ନା ନା।
ହଁ, ହେଇଥିବ।
ପାଞ୍ଚାଳ ରାଜ୍ୟର ରାଜା ଥିଲେ ଦ୍ରୁପଦ। ତମେ ତିନୋଟି ଯାକ ଭୁଲ ଉତ୍ତର ଦେଇଛ। ଆଗରୁ ଥିଲା -1, ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -3, ସମୁଦାୟ ତୁମେ -4ରେ ରହିଗଲ।
ଆଜ୍ଞା।
ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଦେବାଶିଷ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅନୁରୋଧ କରୁଛି, ଆପଣ ମଧ୍ୟ ଆଗାମୀ ଅଧ୍ୟାୟରେ ଅତିଥି ଆସନ ଅଳଙ୍କୃତ କରିବେ।
ବହୁତ ବହୁତ ଧନ୍ୟବାଦ ମନ୍ମଥ, ବହୁତ ବହୁତ ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲ। ଆଗାମୀ ଅଧ୍ୟାୟରେ ଦେଖା ହେବ।
ନିଶ୍ଚିତ ଭାଇନା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।